ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତାହା ପୂର୍ବରୁ ଆମେମାନେ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣମାନଙ୍କୁ କିପରି ପ୍ରଭାବ ପକାଇଥାଏ, କେଉଁ ସବୁ ଶୁଭ ଫଳ, କେଉଁ ସବୁ ଅଶୁଭ ଫଳ ଆପଣମାନଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହ ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାଆନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେଇ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀରେ କେଉଁ ପ୍ରକାରରେ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ପ୍ରକାରର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆମେ ତା'ର ଫଳ ପ୍ରଦାନ ହୋଇଥାଏ। ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗ୍ରହ ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତ୍ୱ ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଚନ୍ଦ୍ର ରାଶି ଏବଂ ଜନ୍ମରାଶି ଉପରେ ଆଧାରିତ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟଗୁରୁ ବୃହସ୍ପତି ନିଶ୍ଚିତ ଲେଖିବେ। ତେବେ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ ଏବଂ ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମନାଯାଇଥାଏ। ଏହା ବ୍ୟତୀତ ଆପଣ କେବେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାଯାଇଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁମାନେ, ଯେତେବେଳେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସହ ସମାନ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କ ଚେଷ୍ଟା ବଳ ମଧ୍ୟ ମିଳିଯାଇଥାଏ। ଅର୍ଥାତ୍ ତାଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇ ରହିଛି, ଅଧାରୁ ଅଟକି ଯାଇ ରହିଛି, ସେହି କାର୍ଯ୍ୟ ଆପଣଙ୍କୁ ପୁଣି ଥରେ ଚାଲୁ ହୋଇଯାଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ? ତ ରାଶିଚକ୍ରର 12 ଗୋଟି ରାଶିଙ୍କ ମଧ୍ୟରୁ ସପ୍ତମ ରାଶି ହେଉଛି ତୁଳା ରାଶି ଏବଂ ଆପଣଙ୍କର ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଭାବରେ ହିଁ ଗୁରୁ ବକ୍ରି ହେବେ ଏବଂ ଗୁରୁ ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଭାବର ସ୍ୱାମୀ ଅଟନ୍ତି ଏବଂ ଷଷ୍ଠ ଭାବର ସ୍ୱାମୀ ହୋଇ ଆପଣ ଗୁରୁ ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଅଷ୍ଟମ ଭାବରେ ହିଁ ଗୁରୁ ବକ୍ରି ହେଉଛନ୍ତି। ବନ୍ଧୁମାନେ, ବୃହସ୍ପତି ଆପଣଙ୍କ ତୃତୀୟ ଭାବର ସ୍ୱାମୀ ଅଟନ୍ତି। ତୃତୀୟ ଭାବଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାବ। ଏହା ସହିତ ଆପଣଙ୍କ ପଡ଼ୋଶୀଙ୍କର ଭାବ, ସ୍ମଲ୍ ଟ୍ରାଭେଲର ଭାବ। ଗୁରୁଙ୍କର ବକ୍ରି ହେବା ଫଳରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅଧିକ ସ୍ମଲ୍ ଟ୍ରାଭେଲ୍ କରିପାରନ୍ତି। ଆପଣଙ୍କ ଟ୍ରାଭେଲିଂ ଏହି ସମୟରେ ବଢ଼ିବ ଏବଂ ଯେହେତୁ ତୃତୀୟ ଭାବଟି ଆପଣଙ୍କର ପଡ଼ୋଶୀର ଭାବ ହୋଇଥାଏ, ତ ଆପଣଙ୍କ ପାଖ ପଡ଼ିଶା ଏବଂ ସାମାଜିକ କାର୍ଯ୍ୟକଳାପରେ ନିଜକୁ ଅଧିକ ନିୟୋଜିତ କରାଇବେ। ନିଜର ପାଖ ପଡ଼ୋଶୀଙ୍କ ସହିତ ଅଧିକ ମିଳାମିଶା କରିବେ। କୌଣସି ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣ ନିଯୁକ୍ତ ରହିବେ। ଷଷ୍ଠ ଭାବଟି ହୋଇଥାଏ ଆପଣଙ୍କ ରୋଗ ଋଣର ଭାବ। ଦେଖନ୍ତୁ, ଏହି ସମୟରେ ଆପଣ ଲୋନ୍ ନେଇପାରନ୍ତି। ଏଇ ଛୋଟରେ ଲୋନ୍ ନେବାର ମଧ୍ୟ ଆପଣଙ୍କର ସମ୍ଭାବନା ବନୁଅଛି। ଯେଉଁମାନେ ଲୋନ୍ ନେବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ସକ୍ସେସ୍ ହୋଇପାରୁନଥିଲେ, ଏହି ସମୟରେ ଆପଣ ନିଶ୍ଚିତ ରୂପରେ ଲୋନ୍ ନେଇପାରିବେ। କାରଣ ଯାହାକି ପ୍ରଥମରୁ ଆପଣ ଭାବୁଥିଲେ, ତାହା ମଧ୍ୟ କାର୍ଯ୍ୟରେ କରିପାରୁନଥିଲେ, ବର୍ତ୍ତମାନ ତାହା କାର୍ଯ୍ୟରେ ପରିଣତ ହେବାର ସମୟ ଆସିଯାଇଛି। ଏବଂ ଷଷ୍ଠ ଭାବଟି ଯେହେତୁ ଶତ୍ରୁର ମଧ୍ୟ ଭାବ ହୋଇଥାଏ, ତ ଏହି ସମୟରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ଅଧିକ ସମ୍ଭାବନା ରହୁଛି। ସେଥିପ୍ରତି ଆପଣ ଟିକେ ବିଶେଷ ରୂପରେ ଧ୍ୟାନ ଦେବେ। ଆପଣଙ୍କ ପାଖ ପଡ଼ୋଶୀରେ ହେଉ କିମ୍ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହେଉ, କାର୍ଯ୍ୟସ୍ଥଳରେ ହେଉ କିମ୍ବା ଆପଣଙ୍କ ଶତ୍ରୁ ସଂଖ୍ୟା ବୃଦ୍ଧି ହେବ। ଆପଣ ବିଶେଷ କରି ଧ୍ୟାନ ଦେବେ, ଆପଣଙ୍କ କାର୍ଯ୍ୟସ୍ଥଳରେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଶତ୍ରୁମାନେ ପଲିଟିକ୍ସ କରିସାରନ୍ତି। କାରଣ ଏହି ସମୟରେ ଆପଣ କମ୍ପିଟିସନରେ କୌଣସି ପାର୍ଟିସିପେଟ୍ କରିପାରନ୍ତି, କାରଣ ଆପଣଙ୍କ ମନରେ ପ୍ରମୋସନର ଭାବ ମଧ୍ୟ ଆସିବ। ଷଷ୍ଠ ଭାବଟି ରୋଗର ଭାବ ହୋଇଥାଏ। ଗୁରୁ ଯେହେତୁ ବକ୍ରି ହେଉଛନ୍ତି, ତ ଲିଭର, ଷ୍ଟୋମାକ୍ ଏବଂ ଇନଫେକ୍ସନ୍, ଆଲର୍ଜି ଏସବୁ ଜିନିଷ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏପରିକି ଏହି ସମୟରେ ଆପଣଙ୍କର ମୋଟାପଣ ମଧ୍ୟ ବଢ଼ିପାରେ। ଖାଦ୍ୟ ପାନୀୟ ପ୍ରତି ଆପଣ ବିଶେଷ ରୂପରେ ଏହି ସମୟରେ ଟିକେ ଧ୍ୟାନ ଦେବେ ଏବଂ ଯେତେ ପାରିବେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ତ ଏହି ସମୟରେ ବିଶେଷ କରି ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, କାରଣ ଏହା ହିଁ ଆପଣଙ୍କ ପାଇଁ ହିଁ ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ ରୋଗ, ଋଣ, ଶତ୍ରୁ ଏବଂ କୋର୍ଟ କଚେରୀ ମାମଲା ଏସବୁକୁ ଆପଣ ସର୍ବଦା ଧ୍ୟାନ ରଖିକି ଚାଲନ୍ତୁ। ଏବଂ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ବକ୍ରି ହେଉଛନ୍ତି। ଅଷ୍ଟମ ସ୍ଥାନଟି ଆପଣଙ୍କ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କର ଆକ୍ଟିଭ ହୋଇଯିବ। ଏ ଅଷ୍ଟମ ସ୍ଥାନଟିକୁ ଆପଣ କୁଣ୍ଡଳୀ ବୋଲି ଭଲ ବୋଲି ବିଚାର କରାଯାଇନଥାଏ, କାରଣ ଅଷ୍ଟମ ଭାବରେ ଯେହେତୁ ଗୁରୁ ବକ୍ରି ହେଉଛନ୍ତି, ତ ଆପଣଙ୍କ ପୂର୍ବପୁରୁଷଙ୍କର ସହ ଜଡ଼ିତ କିଛି ଶୁଭ ଫଳ ଆପଣଙ୍କୁ ମିଳିପାରେ। ଏମିତିକି ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଏହି ସମୟରେ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯଦି ଆପଣ ରିସର୍ଚ୍ଚ ଲାଇନରେ ଅଛନ୍ତି, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଆପଣ ଏହି ସମୟରେ ଆପଣ ଗଭୀର ଅଧ୍ୟୟନ କରିପାରନ୍ତି। ଯେଉଁମାନେ ରିସର୍ଚ୍ଚ କରିବାକୁ ଚାହୁଁଥିଲେ, ସେମାନଙ୍କର ଏହି ସମୟରେ ରିସର୍ଚ୍ଚ ଲାଇନରେ ମଧ୍ୟ କାମ କରିପାରିବେ। ଏହି ସମୟରେ ଆପଣଙ୍କର ଡିପ୍ ନଲେଜ ମଧ୍ୟ ବଢ଼ିବ। ଯେଉଁ କାର୍ଯ୍ୟଗୁଡ଼ିକ ବହୁତ ଲମ୍ବା ସମୟ ଧରି ଆପଣଙ୍କର ପେଣ୍ଡିଂ ହୋଇ ରହିଥିଲା, ସେଥିରେ ଡିସ୍ପ୍ୟୁଟ୍ ଚାଲିଥିଲା, ସେସବୁ ଜିନିଷ ଆପଣଙ୍କ ଉପରେ ଫୁଲଫିଲ୍ ହେବ। ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ମଧ୍ୟ ରହୁଛି ଏବଂ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ମଧ୍ୟ ରହୁଅଛି। ଏହା ସହିତ ଆପଣଙ୍କ ଚତୁର୍ଥ ଭାବରେ ମଧ୍ୟ ଗୁରୁଙ୍କର ବକ୍ରି ଦୃଷ୍ଟି ରହୁଛି। ଦ୍ୱାଦଶ ଭାବ ଉପରେ ଗୁରୁଙ୍କର ବକ୍ରି ଦୃଷ୍ଟି ପଡ଼ୁଛି। ଏହାର ଅର୍ଥ ତୁଳା ରାଶିର କୌଣସି ବ୍ୟକ୍ତି ବିଦେଶରେ ରହୁଛନ୍ତି, ତ ସେଥିପାଇଁ ଏହି ସମୟ ବହୁତ ଶୁଭ ରହିବ। ଆପଣଙ୍କର ଚାକିରିରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। ଯେଉଁ ବି ପରିବର୍ତ୍ତନ ଆସିବ, ତାହା ପଜିଟିଭ୍ ପରିବର୍ତ୍ତନ ହେବ, କାରଣ ନିଜ ଦେଶରେ ରହୁଛନ୍ତି, ଯଦି ଆପଣ ଜନ୍ମ ହୋଇଛନ୍ତି, ତ ଏହି ସମୟରେ ଆପଣଙ୍କୁ ଫରେନ୍ ଟ୍ରାଭେଲ୍ ହୋଇପାରେ। ଏହି ସମୟରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ଏହି ସମୟରେ ଆପଣ ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଏହା ସହିତ ଏହାର ଆପଣଙ୍କର ବିଦେଶରୁ କିଛି ଅର୍ଥ ମଧ୍ୟ ରୋଜଗାର କରିପାରିବେ। ଆପଣ ଯେଉଁ ଅର୍ଥ ରୋଜଗାର କରିବେ, ତାହା ବୈଦେଶିକ କାର୍ଯ୍ୟକଳାପରେ ମଧ୍ୟ ପ୍ରାପ୍ତି ହେବ, କାରଣ ଦ୍ୱାଦଶ ଭାବଟି ହୋଇଥାଏ ବୈଦେଶିକ ଗତିବିଧିର ଭାବ ହୋଇଥାଏ। ବିଦେଶ ସହ ଜଡ଼ିତ କିଛି କାର୍ଯ୍ୟ ଆପଣଙ୍କୁ ଏହି ସମୟରେ ହିଁ ହେବ। 8% ଚାନ୍ସେସ୍ ରହୁଛି ଆପଣ ସେଇ ଜିନିଷକୁ କିଣିବେ ମଧ୍ୟ। ତ ବନ୍ଧୁମାନେ, ଆପଣଙ୍କର ଏଇ ଭିଡ଼ିଓରୁ ବିସ୍ତାର ରୂପରେ ଜାଣିପାରିଲେ ଯେ ଗୁରୁ ଆପଣଙ୍କର କେଉଁ ଭାବରେ ବକ୍ରି ହେଉଛନ୍ତି ଏବଂ ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର କେଉଁ କେଉଁ ଭାବ ଉପରେ ପଡ଼ୁଛି। ଏହା ସହିତ ଗୁରୁ ବକ୍ରି ହେବା ଫଳରେ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। ତେବେ ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି ସବୁ ମାନେ ଅଶୁଭତା ରହୁଛି, ତାହା ସବୁ ଦୂର ହୋଇପାରିବ। ତ ଯେହେତୁ ଆପଣଙ୍କ ରାଶିର ଅଧିପତି ଶୁକ୍ର ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ।
ଏହା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ଆପଣଙ୍କ ଯଦି ପାରିବେ ପ୍ରତ୍ୟେକ ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟ ଅସ୍ତ ପରେ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଆପଣ 108 ଥର ମଧ୍ୟ ଜପ କରନ୍ତୁ, ତ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ଆଗାମୀ ଏକ ନୂଆ ଏକ ସୁନ୍ଦର ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।